ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ପୁରା ନମସ୍କାର। କେମିତି ଅଛନ୍ତି ଆପଣମାନେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଯାଉଛି। ଦେଖନ୍ତୁ, ପ୍ରତ୍ୟେକ ଘରେ ଆମେ ଚାହେ ସେଟା ଆପଣ ଘର କରିଥାନ୍ତୁ କିମ୍ବା ଆପଣ ନୂଆ ଘର କରନ୍ତୁ, ଯେଉଁଟା ବି ହଉ, ଆମେ ତୁଳସୀ ଗଛକୁ ନିଶ୍ଚୟ ଆମେ ଗୃହିଣୀମାନେ ପୂଜା କରୁ। ତୁଳସୀ ଗଛ ଆମର ହେଉଛି ଲକ୍ଷ୍ମୀଙ୍କର ଇଏ ଆମେ ମାନୁ। ଯାହା ଘରେ ତୁଳସୀ ଗଛ ନଥାଏ, ସେ ପୂଜା ଅପୂର୍ଣ୍ଣ ବୋଲି ଆମେ କୁହାଯାଏ। ଆଉ ବହୁତ ଗୁଡ଼ା ଭିଡ଼ିଓରେ ବି ଆପଣ ଦେଖିଥିବେ, ଆଉ ବହୁତ ଜଣ ବି କହିବିଥିବେ, ଆଉ ମୁଁ ବି ବହୁତ ଗୁଡ଼ା ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି ଯେ ଯେତେବେଳେ ବି ଆମେ ଘର ପୂଜା କରିବା, ତୁଳସୀ ପୂଜା କରିବା ନିହାତି ଆବଶ୍ୟକ। ତୁଳସୀ ପୂଜା କରିବା ପରେ ହିଁ ଆମେ ଘରର ପୂଜାକୁ ଆରମ୍ଭ କରିବା। ତ ଏଇ ତୁଳସୀ ପୂଜା କେମିତି କରିବା, କ'ଣ କରିବା, ଆଉ କ'ଣ କଲେ ଆମ ଘରର ମଙ୍ଗଳ ହେବ, ଆଜି ସେଇ ବିଷୟରେ କିଛିଟା ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ପ୍ରଥମତଃ, ତୁଳସୀ ଗଛ ଆପଣ ଯେଉଁଠି ବି ରଖିବେ, ସେଇ ଜାଗାର ଆଖପାଖ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ଯଦି ଆପଣ ଆପଣଙ୍କର ଯେମିତି ଆପଣଙ୍କର ଇଣ୍ଡିଭିଜୁଆଲ୍ ଘର, ମାନେ ଆପଣ ଗେଟ୍ ବାହାରେ ରଖୁଛନ୍ତି, ମାନେ ଆପଣଙ୍କର ଯେଉଁ ମାନେ ଘର ଭିତରେ ଆପଣଙ୍କ ଯେଉଁ ଗ୍ରାଉଣ୍ଡରେ ଆପଣ ରଖୁଛନ୍ତି, ଆଉ ଯେଉଁମାନଙ୍କର ଏପାର୍ଟମେଣ୍ଟ, ତ ଯେଉଁମାନେ ଆମେ ମାନେ ଇଏରେ ରହୁଛୁ, ଆପଣଙ୍କର ଏପାର୍ଟମେଣ୍ଟରେ ରହୁଛୁ, ତ ସେ ଆମେ କେଉଁଠି ରଖିବା? ଆମେ ବାଲକୁନି ରଖିବା। ଆମର ତ ଆଉ ଜାଗା ନାହିଁ, ଆମର ତ ଆଉ ଅଗଣା ନାହିଁ। ଆପଣମାନଙ୍କର ଅଗଣା ଥିଲେ, ଯାହାର ଅଗଣା ଅଛି ସେ ଅଗଣାରେ ରଖିବ, ଯାହାର ଅଗଣା ନାହିଁ, ଯାହାର ଛୋଟ ଘର, ସେ କେଉଁଠି ରଖିବ? ଏମିତି ଏପାର୍ଟମେଣ୍ଟ ମାନଙ୍କରେ ଆମେ ନିହାତି ବାଲକୁନିରେ ହିଁ ରଖିବୁ। ଆଉ ତୁଳସୀ ଗଛ ଯେଉଁଠି ବି ରହିବ, ସେ ଜାଗାଟା ପ୍ରଥମେ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ସେ ଜାଗାରେ କୌଣସି ପ୍ରକାର ମଇଳା ଆବର୍ଜନା ଏସବୁ ଯାକ ରଖିବେ ନାହିଁ। ସେକେଣ୍ଡ ଜିନିଷ ହେଉଛି, ତୁଳସୀ ଗଛ ଯେଉଁ ଜାଗାରେ ରଖିବେ, ତା ତଳେ ଆପଣ ଶିବ ମୂର୍ତ୍ତି ୟା ଫିର୍ ଗଣେଶ ମୂର୍ତ୍ତି ରଖିବେ ନାହିଁ, ସେଇଟା ରଖାଯାଏନି। ଆଚ୍ଛା, କ'ଣ କଲେ ଆମର ଧନ ବୃଦ୍ଧି ହେବ, ଆମର ପଇସା ଫ୍ଲୋ ହେବ? ତୁଳସୀ ଗଛରେ ଯଦି ଆପଣ ପାରିବେ, ଟିକେ ଟିକେ କଞ୍ଚା କ୍ଷୀର ଢାଳିବେ। ଆଚ୍ଛା, ଆଉ ଗୋଟେ ଜିନିଷ, ନେକ୍ସଟ ପଏଣ୍ଟ ହେଉଛି, ତୁଳସୀ ଗଛରେ ଆପଣ ନିଶ୍ଚୟ ଗୋଟେ ଲାଲ କପଡ଼ା ବାନ୍ଧିବେ। ଯେହେତୁ ସେ ମା, ତାଙ୍କୁ ଆମେ ମା ଲକ୍ଷ୍ମୀଙ୍କ ସହିତ ସିଏ ଆମର ସମାନ କହନ୍ତି। ତୁଳସୀ ଗଛକୁ ପୂଜା କଲେ ବିଷ୍ଣୁ ବହୁତ ମାନେ ଖୁସି ହେଇଥାନ୍ତି ବୋଲି। ତ ଲକ୍ଷ୍ମୀ ମା ବି ସେଇ ଘରକୁ ବାସ କରନ୍ତି ଯେଉଁ ଘରେ ତୁଳସୀଙ୍କର ପୂଜା ହୁଏ। ଯେଉଁ ଘରେ ତୁଳସୀକୁ ମାନେ ବହୁତ ପ୍ରାଧାନ୍ୟ ଦିଆଯାଏ, ସେଇ ଘରେ ଲକ୍ଷ୍ମୀ ମା ବି ବାସ କରନ୍ତି। ତ ସେଥିପାଇଁ ଆପଣ ତୁଳସୀ ଗଛରେ ନା ଆପଣ ବହୁତ ସୁନ୍ଦର କିନା ଦୁଇଟା ଚୁଡ଼ି ପିନ୍ଧେଇ ଦେବେ ମାଆକୁ, ଆଉ ଲାଲ କପଡ଼ା ଗୋଟେ ଗୁଡ଼େଇ ଦେବେ। ଆଉ ସବୁଦିନ ମନେ ରଖିଥାନ୍ତୁ, ସନ୍ଧ୍ୟାଟା ନିଶ୍ଚୟ ଦେବେ। ଯଦି ଆପଣ ଘରେ ଅଛନ୍ତି, ସନ୍ଧ୍ୟା ଦେବେ, ସକାଳ ପୂଜା ବି କରିବେ। ତୁଳସୀ ପୂଜା କଲା ପରେ ହିଁ ଆପଣ ଘର ଭିତର ମନ୍ଦିର ପୂଜା କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ, ତୁଳସୀ ଗଛରେ ଆପଣ ଭୁଲରେ ବି ନା କୌଣସି ପ୍ରକାର ବାସି ପାଣି ହେଲା ମାନେ ଢାଳିବେନି। ଦେଖନ୍ତୁ, ଆମେ ତ ମାନେ ଯେହେତୁ ଆମେ ଇଏରେ ରହୁଛୁ, ତ ଆମେ ସେ ଟାଙ୍କି ପାଣି ଉପରେ ହିଁ ମାନେ ଇଏ କରୁଛୁ। କିନ୍ତୁ ଆପଣ ଗାଧେଇକିନା ଆସିଲା ପରେ ହିଁ ଆପଣ ତୁଳସୀ ଗଛରେ ପାଣି, ଏମିତି ନାହିଁ କି ନାହିଁ ଗଛ ମରିଯାଉଛି କି ପାଣି ଟିକେ ଦେଇଦେବି, ଗଛ ପାଇଯାଉଛନ୍ତି, ମରିଯାଉଛନ୍ତି ତ ବୋଲନ୍ତିନି, ସରି, ପାଇଯାଉଛନ୍ତି ବୋଲି କୁହନ୍ତି। ତ ଆପଣମାନେ ସେଇଠି କ'ଣ କରିବେ, ଗାଧେଇଲା ପରେ ହିଁ ଆପଣ ତୁଳସୀ ପୂଜାଟା କରିବେ। ତୁଳସୀ ପୂଜାରେ ଆଉ କ'ଣ, ଆପଣ ସବୁବେଳେ ତୁଳସୀ ଗଛକୁ ଉତ୍ତର ପୂର୍ବରେ, ନହେଲେ ଉତ୍ତର ଦିଗରେ, ନହେଲେ ପୂର୍ବ ଦିଗରେ ଆପଣ ରଖିକି ପୂଜା କରିବେ, ସେଇଟା ବହୁତ ଭଲ। ଆଚ୍ଛା, ଯେଉଁମାନଙ୍କର ଘରେ ରଖିବା ପାଇଁ ସୁବିଧା ନାହିଁ, ଯେଉଁମାନଙ୍କର ଛାତରେ ଆପଣ ଗଛପତ୍ର ରଖୁଛନ୍ତି, ସେମାନେ କେମିତି କରିବେ? ସେମାନେ କେବେ ବି ମନେ ରଖିଥାନ୍ତୁ, ଖାଲି ତୁଳସୀ କେବେ ବି ଛାତ ଉପରେ ରଖିବେ ନାହିଁ। ଯଦି ବି ରଖିବେ, ତା ସହିତ ଆପଣ ଗୋଟେ କଦଳୀ ଗଛ ବି ଲଗେଇବେ। ଯେହେତୁ କଦଳୀ ଗଛ ଆଉ ତୁଳସୀ ଗଛ ରଖିଲେ, ଆପଣ ଖାଲି ତୁଳସୀ ଯଦି ରଖିବେ, ସେଇଟା ଆପଣଙ୍କୁ ଦୋଷ ଲାଗିଥାଏ। ଯଦି ଆପଣ କଦଳୀ ଗଛ ସହିତ ଆପଣ ରଖିବେ, ତାହେଲେ ସେଇଟା ଆପଣଙ୍କ ଯେଉଁ ବାସ୍ତୁ ଦୋଷଟା ମାନେ ଲାଗେ, ସେଇ ବାସ୍ତୁ ଦୋଷଟା ଆପଣଙ୍କର ରହେ ନାହିଁ। ଆପଣ ତୁଳସୀ ଗଛ ସହିତ ଗୋଟେ କଦଳୀ ଗଛ ନିହାତି, ଯଦି ଆପଣ ଛାତ ଉପରେ ରଖୁଛନ୍ତି, ତାହେଲେ ଆପଣ ତା ସହିତ ଗୋଟେ କଦଳୀ ଗଛକୁ ରଖିକିନା ଦୁଇ ଜଣଙ୍କୁ ଉଭୟକୁ ଆପଣ ପୂଜା କରିବେ। ଆଚ୍ଛା, ତ ଆଉ ଗୋଟେ ଜିନିଷ, ତୁଳସୀ ଗଛରେ ଆପଣ ସବୁବେଳେ ଚେଷ୍ଟା କରିବେ କୌଣସି ପ୍ରକାର ବାସି ଫୁଲ, ବାସି ମାନେ ଇଏ, ଆପଣ ଜାଣିଛନ୍ତି ଯେ ତୁଳସୀ ପତ୍ରକୁ ଯଦି ଆମ ଘରେ ଫୁଲ ଯେଉଁଦିନ ନଥାଏ, ଆମେ ତୁଳସୀ ପତ୍ର ସାହାଯ୍ୟରେ ବି ଆମେ ଭୋଗ ଲଗେଇ ଦେଉ। କିନ୍ତୁ ତୁଳସୀ ପତ୍ରକୁ ମନେ ରଖିବେ, ଶିବଙ୍କ ପାଖରେ ଲାଗିବ ନାହିଁ, ଗଣେଶଙ୍କ ପାଖରେ ଲାଗେ ନାହିଁ ତୁଳସୀଟା। ଆଉ ଆପଣ ଜାଣିଛନ୍ତି ଯେ ତୁଳସୀ ରୁ କ'ଣ ନ ହେଉଛି? ଆମେ ତୁଳସୀ ପତ୍ର ଥଣ୍ଡା ହେଇଥିଲେ ପିଲାକୁ ଦେଉଛୁ। ଆମେ ତୁଳସୀ ପତ୍ର ଯାହାକୁ କହନ୍ତି, ଏଇଟା ମୁଁ ଶୁଣିଛି ଯେ ଯାହାକୁ ଯଦି କିଛି ମାନେ ନଜର ବି ଲାଗିଥିବ, ତାହେଲେ 7ଟା ଗୋଲମରିଚ, 7ଟା ତୁଳସୀ ପତ୍ରକୁ ଯଦି ଆପଣ 7 ଥର ଯଦି ମନେକର ଝାଡ଼ି ଦେଇକିନା ଯଦି ବାହାରେ ଯଦି ମାନେ ତିନି ଛକିଆ ରାସ୍ତାରେ ପକାଇଦେବେ, ସେଇଟା ବି ମାନେ ଯେଉଁ ଆପଣଙ୍କ ଯେଉଁ ନଜର ଥାଏ, ସେଇଟା ଇଏ ହେଇଯାଏ। ତୁଳସୀରେ ତ ମିଳୁଛି ଔଷଧ। ତୁଳସୀ ପତ୍ରରୁ ଆମେ କ'ଣ ନ ପାଉଛୁ? ତୁଳସୀ ଭଳିଆ ପବିତ୍ର ନା କେଉଁଟା ଅଛି ନା କେଉଁଟା ହେଇଥିବ। ସେଥିପାଇଁ ମାକୁ ମା କୁହନ୍ତି, ମାକୁ ଯିଏ ଭଲକିନା ପୂଜା କରେ ନା, ସେ ଦରିଦ୍ରରୁ ମା ତାକୁ ଯେଉଁ ଦରିଦ୍ର ବ୍ୟକ୍ତିକୁରୁ ବି ମା ତାକୁ ମାନେ କୋଟିପତି ବନେଇ ଦିଅନ୍ତି। ମାଙ୍କ ପାଖରେ ସେତିକି ମାନେ ପାୱାର ଅଛି ତୁଳସୀ ମାଙ୍କ ପାଖରେ। ସେଥିପାଇଁ ତାଙ୍କୁ ଆପଣ ପୁରା ଭଲକିନା ଆରାଧନା ସହିତ, ତାଙ୍କର ଆରାଧନାରେ ଭଲକିନା ଆପଣ ତାଙ୍କୁ ପୂଜା କରନ୍ତୁ। ତାଙ୍କ ଆଖପାଖ ଗନ୍ଧିଆ ରଖନ୍ତୁ ନାହିଁ। ସେ ଗୋଟେ ଠାକୁରାଣୀ ମା। ତାଙ୍କୁ ଆପଣ ଯେମିତି ଆପଣ ମନ୍ଦିରରେ ପୂଜା କରୁଛନ୍ତି, ସେମିତି ଆପଣ ତୁଳସୀଙ୍କୁ ବି ଆପଣ ପୂଜା କରନ୍ତୁ। ସେଇ ଭାବରେ ଆପଣ ପୂଜା କରନ୍ତୁ, ଭକ୍ତି ଭାବରେ ପୂଜା କରନ୍ତୁ। କାହିଁକି ମା ତୁଳସୀ ଲକ୍ଷ୍ମୀଙ୍କର, ସିଏ ଲକ୍ଷ୍ମୀଙ୍କ ସାଙ୍ଗରେ ସମାନ। ଆଉ ତୁଳସୀକୁ ଯିଏ ପୂଜା କଲା, ସେ ବିଷ୍ଣୁଙ୍କର ବି ଆଶୀର୍ବାଦଟା ପାଇପାରିବ। ତ ତୁଳସୀ ଗଛ ବିଷୟରେ ମୁଁ ଆଜି ଏତିକି ଜାଣିଥିଲି। ଆଉ ବି ବହୁତ ଜିନିଷ ମୁଁ ମାନେ ଏଇଟା ତ ଦେଖନ୍ତୁ, ନର୍ମାଲ ତୁଳସୀ ପୂଜା ତ ଆମେ ସମସ୍ତେ କରୁ। ଆଉ ଏଇ ଜିନିଷଟା ଆପଣ ନିହାତି କରନ୍ତୁ। ତୁଳସୀ ଆଉ ଗୋଟେ ଜିନିଷ ଯେ ଆଉ ଗୋଟେ ମୁଁ ଶୁଣିଥିଲି, କ'ଣ ସେଟା, ଶ୍ୟାମା ତୁଳସୀ। ଶ୍ୟାମା ତୁଳସୀ ବୋଲି ଗୋଟେ ବି ଗଛ, ସେଇଟା ମୁଁ ଜାଣିନଥିଲି, ସେଇଟା ମୁଁ ପଢ଼ିଥିଲି। ଶ୍ୟାମା ତୁଳସୀ ବୋଲି ଗୋଟେ ଗଛ ଅଛି, ତାକୁ ବି ଲଗାନ୍ତି। ସେଇଟା ବି ବହୁତ ଭଲ ପରା। ସେଇଟା ପତ୍ର ଯାକ ବହୁତ ବଡ଼ ବଡ଼ ଥାଏ। ତ ଏମିତି ତୁଳସୀ ଗଛର ଯେତିକି ମୁଁ ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଭଲକିନା ତୁଳସୀ ମାଆକୁ ପୂଜା କରନ୍ତୁ ଆଉ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଧନ ବର୍ଷା ହଉ, ସେତିକି କହିକିନା ମୁଁ ଆପଣଙ୍କର ବିଦା ନେଉଛି। ନମସ୍କାର।